ପ୍ରିୟବ୍ରତ ବାବୁ, ମୁଁ ଟିକେ ଜାଣିବାକୁ ଚାହିଁବି ଯେ ଆପଣ କରନ୍ତି କଣ? ଆପଣ ଆସିଲା ବେଳେ ଗୋଟେ କବିତା କିଛି ପଢି ପଢିକିରି ଆସୁଥିଲେ।
ୟେସ୍, ପେଶାରେ ମୁଁ ଜଣେ ସଫ୍ଟୱେୟାର ଇଞ୍ଜିନିୟର,
ଆଚ୍ଛା, ପେଶାରେ ସଫ୍ଟୱେୟାର ଇଞ୍ଜିନିୟର ଆଉ ନିଶାଟା ହଉଛି କବି।
ନିଶାରେ ଜଣେ କବି।
ଓକେ।
କିଛି ଦିନ ପୂର୍ବରୁ ମୋର ପ୍ରଥମ କବିତା ବହି ରାତି ଏବେ ସରି ନାହିଁର ଉନ୍ମୋଚନ ହେଇଛି, ଯାହାକୁ ମୁଁ ଆପଣଙ୍କୁ ଦେବା ଲାଗି ଚାହୁଁଛି
ଆରେ
ଆପଣଙ୍କ ପାଇଁ।
ଆଚ୍ଛା, ରାତି ଏବେ ସରି ନାହିଁ, ପ୍ରିୟବ୍ରତ ଦାସ। ଆଚ୍ଛା, ଏଠି ଆପଣ ଜହ୍ନକୁ ବି ବାନ୍ଧି ଦେଇଛନ୍ତି ନା ଜହ୍ନରେ ବାନ୍ଧିକି ଚଢିବାକୁ ଚେଷ୍ଟା କରୁଛନ୍ତି?
ହଁ, ଜହ୍ନକୁ ବାନ୍ଧିକି ଟାଣିବାକୁ ଚେଷ୍ଟା କରୁଛି ପ୍ରିୟା ପାଇଁ।
ଆରେ ବାପରେ, ମାନେ ଚିନ୍ତାଧାରା କିଛି ମନ୍ଦ ନୁହେଁ। ଗୁଡ୍। ସୋ ସଫ୍ଟୱେୟାରରେ କୋଉଠି ଅଛନ୍ତି ଆପଣ?
ମୁଁ ବାଙ୍ଗାଲୋରରେ ରହେ।
ଆଚ୍ଛା
2 ବର୍ଷ ହେଲା ଲକଡାଉନ ଯୋଗୁଁ ଘରୁ ୱାର୍କ ଫ୍ରମ୍ ହୋମ୍ କରୁଛି, ଢେଙ୍କାନାଳରେ ଏବେ ରହୁଛି।
ଆଚ୍ଛା, କିନ୍ତୁ ତା ଭିତରେ ଯେତେବେଳେ ଆପଣ ତା ଭିତରୁ କବିତା ଲେଖନ୍ତି, କେମିତି ଲେଖନ୍ତି ବସେଇକି? କିଏ ଗୋଟେ ପ୍ରିୟା ଅଛି ନା ନାହିଁ?
ମୋର ବାହାଘର ହବାକୁ ଲାଗି ଯାଉଛି ଆଗାମୀ 20 ତାରିଖ, 22 ତାରିଖରେ।
ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କର ବୈବାହିକ ଜୀବନ କୁସୁମିତ ହଉ, ବହୁତ ଭଲ ସଂସାରଟେ କରନ୍ତୁ। ଆଉ ଛୋଟ ଛୋଟ ତ ଆସିବେ ତାପରେ ନିହାତି। ଏ ପ୍ରିୟାଙ୍କ ପାଇଁ ଲେଖୁଛନ୍ତି ନା ୟା ପୂର୍ବରୁ ତ ପ୍ରିୟା ନା କହିବେନି ସେଇଟା?
କବିତା ତ ଲେଖାଯାଏ ପ୍ରିୟା ପାଇଁ, ପ୍ରକୃତି ପାଇଁ, ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ କବିତା ଲେଖାଯାଏ। ମତେ ଛୋଟବେଳେ ଯେତେବେଳେ ସ୍କୁଲରେ ପଢୁଥିଲି ସେତେବେଳେ କବିତା ଲେଖା ଚାଲିଥିଲା। ଧୀରେ ଧୀରେ କବିତା ଲେଖା ବନ୍ଦ ହେଇଗଲା। ଆଉ ମୁଁ ଯେତେବେଳେ ବାଙ୍ଗାଲୋର ଗଲି, ମାଟିଠୁ ଦୂରରେ ରହିଲା ପରେ ମତେ ମାଟିକୁ ଝୁରିଲି, ମୁଁ ନିଜ ଭାଷାକୁ ଝୁରିଲି, ନିଜର ଓଡ଼ିଆ ପଣକୁ ଝୁରିଲି
ଆଚ୍ଛା, ଓଡ଼ିଆ ଭାଷାକୁ କେତେ ଭଲ ପାଆନ୍ତି?
ବହୁତ ବହୁତ।
ବହୁତ ଭଲ ପାଆନ୍ତି। ଆମ ପରିଚୟ ହେଉଛି ସେଇଟା, ନୁହେଁ କି?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ,
ତାହେଲେ ଆମେ ଗୋଟେ କବିତା ଆପଣଙ୍କର ଶୁଣିବା। ଏଇ ବହିରୁ ଶୁଣିବା ନା ଅଲଗା କିଛି?
ନିଶ୍ଚିତ ରୂପରେ। ହଁ, ଏଇ ବହିରୁ।
ଏଇ ବହିରୁ ଶୁଣିବା ପ୍ଲିଜ।
ସ୍ମୃତିର ଚାରମିନାର ତଳେ ମୁଁ ନିସଙ୍ଗତାର ଇଟା ସାଉଁଟି ଚିତ୍ର ଆଙ୍କେ ରଙ୍ଗ ତୁଳି ଧରି, ଚିତ୍ର ଯାହା ଏବେ କଳା ଧଳା ଠିକ ଆମ ଭଳି। ଜାଣିଛ, ତୁମ ଦେହର ବାସ୍ନା ମତେ ଏବେ ବି ଇତସ୍ତତ କରେ। ମୁଁ ଭାଙ୍ଗିଯାଏ, ତୁମ ନିଦ ଯାଏ, ତୁମେ ପାଲଟ ଇନ୍ଦ୍ରଧନୁ, ମୁଁ ରଙ୍ଗିଯାଏ ସାତ ରଙ୍ଗରେ। ମନେ ଅଛି ସେଦିନ ଜହ୍ନ ଛୁଟିରେ ଥାଏ, ଆମେ ଦୁହେଁ ମିଶି ରଚିଲେ ଷଡ଼ଯନ୍ତ୍ର। ତୁମେ ପାଉଁଜି ଖୋଲି ଧରିଦେଲ ମୋ ହାତ ମୁଠାରେ, ଆଉ ମୁଁ ଫେରେଇ ଦେଲି ଆମ ବଳକା ନିଦ ସବୁକୁ। ଆଉ ତାପରେ କ'ଣ ଯେ, ତାପରେ ସ୍ମୃତି ମିଛ, ଚାରମିନାର ମିଛ, ରଙ୍ଗ ତୁଳି ମିଛ, ଇନ୍ଦ୍ରଧନୁ ମିଛ, ତୁମେ ମିଛ, ମୁଁ ମିଛ, ଠିକ ଏଇ କବିତା ଭଳି।
ଆଚ୍ଛା,
ଧନ୍ୟବାଦ।
ଆପଣଙ୍କର ଗୋଟେ ଅଟୋଗ୍ରାଫ ଏଇଠି ମତେ ଦରକାର।
Thank you. ମୁଁ ଆପଣଙ୍କ ଅଟୋଗ୍ରାଫ ପାଇବା ପୂର୍ବରୁ ଆପଣଙ୍କ ଅଟୋଗ୍ରାଫ ଦଉଛି, ତ ଏଇଟା ମୋ ପାଇଁ ବହୁତ ବଡ।
ନାଇଁ ନାଇଁ, ଏଇଟା ମୋର ସୌଭାଗ୍ୟ। ଯୋଉମାନେ ମତେ ଭଲ ପାଉଛନ୍ତି ସେମାନେ ଅଟୋଗ୍ରାଫ ଦେଲେ ସେଟା ସିଧା ହୃଦୟରେ ଆସିକି ଲାଗିଯାଏ, ବୁଝିପାରିଲେ ତ?
Thank you so much,
Okay, thank you, thank you, thank you. ତ ଆପଣଙ୍କର ଏ ସାଧନା ଆଗାମୀ ବର୍ଷମାନଙ୍କରେ ଜାରି ରହୁ। ଆପଣଙ୍କର ଏ କବିତ୍ୱର ଯୋଉ ସାଧନା, ସେ ବି ସଫ୍ଟୱେର ଇଞ୍ଜିନିୟରିଂର, ଆଉ ଯୋଉ ପାରିବାରିକ ଆପଣ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ସେ ସାଧନା ବି।
thank you so much.
okay, ଧନ୍ୟବାଦ।
ଦେଖିବ ଏ ମଞ୍ଚରେ ସ୍ୱାଗତର ଦୀପ ଧରି ପ୍ରତିଭାର ଦାଦାଗିରି।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।